ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ସେୟାର ବଜାର ପାଇଁ ମଙ୍ଗଳବାର ରହିଛି ଉତ୍ସାହର ଦିନ। ସବୁଜ ସଂକେତରେ ଖୋଲିଲା ଉଭୟ ସେନ୍ସେକ୍ସ ଓ ନିଫ୍ଟି। ମାତ୍ର 10 ସେକେଣ୍ଡ ମଧ୍ୟରେ ପ୍ରାୟ 6 ଲକ୍ଷ କୋଟି ଟଙ୍କାର ହେଲା ବର୍ଷା। ସେନ୍ସେକ୍ସ 1750 ଏବଂ ନିଫ୍ଟି 539 ପଏଣ୍ଟ ବୃଦ୍ଧି ପାଇଛି। 555 ମିନିଟ୍ରେ ସବୁ ରେକର୍ଡ ଭାଙ୍ଗି 17 ଲକ୍ଷ କୋଟି ଲାଭ କଲେ ନିବେଶକ। ଟ୍ରମ୍ପଙ୍କ ଟାରିଫ କୋହଳ ଭିତରେ ଉଛୁଳିଲା ମାର୍କେଟ। ପୁଣି ଚଳଚଞ୍ଚଳ ଭାରତୀୟ ବଜାର। ଇଲେକ୍ଟ୍ରୋନିକ୍ସ ଟାରିଫ ଉପରେ ରୋକ ପରେ ସାରା ଦୁନିଆର ମାର୍କେଟରେ ଖେଳିଯାଇଛି ଜୋସ୍। ଭାରତରେ ଘରୋଇ ଇକ୍ୱିଟି ବେଞ୍ଚମାର୍କ ଇଣ୍ଡେକ୍ସ ବିଏସ୍ଇ ସେନ୍ସେକ୍ସ ଓ ନିଫ୍ଟିରେ ହୋଇଛି ରେକର୍ଡ ବୃଦ୍ଧି। ସେନ୍ସେକ୍ସ 1750 ପଏଣ୍ଟ ବୃଦ୍ଧି ପାଇ 76,907.63 ପଏଣ୍ଟରେ ପହଞ୍ଚିଛି। ସେଭଳି ନିଫ୍ଟି 539 ପଏଣ୍ଟ ବଢ଼ି 23,368.35ରେ ପହଞ୍ଚିଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ସେୟାର ବଜାରରେ ରେକର୍ଡ ବୃଦ୍ଧି। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ହରିୟାଣା ସିକୋହପୁର ଜମି ଦୁର୍ନୀତି ମାମଲା, ଇଡି କାର୍ଯ୍ୟାଳୟରେ ହାଜର ହେଲେ ରବର୍ଟ ଭଦ୍ରା। ହାଜର ପୂର୍ବରୁ କେନ୍ଦ୍ର ଉପରେ ବର୍ଷିଲେ, କହିଲେ ଏହା ରାଜନୈତିକ ପ୍ରତିଶୋଧ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ସ୍ୱାଧୀନତା ପାଇଁ ବିଧାନସଭାରେ ଆଗତ କଲେ ପ୍ରସ୍ତାବ, ତିଆରି ହେବ ନୂତନ କମିଟି। ଭାରତୀୟ ସେୟାର ବଜାରରେ ଉତ୍ସାହ। ସବୁଜ ସଂକେତରେ ଖୋଲିଲା ଉଭୟ ସେନ୍ସେକ୍ସ ଓ ନିଫ୍ଟି। ସେନ୍ସେକ୍ସ 1750 ଏବଂ ନିଫ୍ଟି 539 ପଏଣ୍ଟ ବୃଦ୍ଧି। ଶିଶୁ ଚାଲାଣ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ ନବଜାତ ଶିଶୁ ଚୋରି ହେଉଥିବା ହସ୍ପିଟାଲର ତୁରନ୍ତ ଲାଇସେନ୍ସ ସସ୍ପେଣ୍ଡ କର। ଉତ୍ତରପ୍ରଦେଶର ପିଲା ଚୋରି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଫୋନ୍କୁ ଆସୁଛି କି ଇଣ୍ଡିଆ ପୋଷ୍ଟ ମେସେଜ? ଆସୁଥିଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ସାଇବର ଠକଙ୍କ ଚାଲ, ଲୁଟି ନେବେ ଟଙ୍କା। ବିକ୍ରି ହୋଇପାରେ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍। ମେଟା ଉପରେ କୋର୍ଟ ଟ୍ରାଏଲ୍ ଆରମ୍ଭ। ବଜାରରେ ପ୍ରତିଯୋଗିତା ଶେଷ କରିବା ଲାଗି ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ କିଣିଥିବା ଅଭିଯୋଗ। ହରିୟାଣା ସିକୋହପୁର ଜମି ଦୁର୍ନୀତି ମାମଲାରେ ରବର୍ଟ ଭଦ୍ରାଙ୍କୁ ଇଡିର ସମନ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଇଡିର ଦ୍ୱିତୀୟ ଥର ପାଇଁ ସମନ। ପୂର୍ବରୁ ଏପ୍ରିଲ 8 ତାରିଖରେ ଇଡି ସମନ କରିଥିବା ବେଳେ ହାଜର ହୋଇନଥିଲେ ରବର୍ଟ। ତେବେ ଆଜି ଇଡି କାର୍ଯ୍ୟାଳୟରେ ହୋଇଛନ୍ତି ହାଜର। ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। ନିଜ ବାସଭବନରୁ ଚାଲି ଚାଲି ଆସି ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶିଳ୍ପପତି ରବର୍ଟ ଭଦ୍ରା। ହରିୟାଣା ଶିକୋହପୁର ଜମି ଦୁର୍ନୀତି ମାମଲାରେ ଇଡି ପୂର୍ବରୁ ଏପ୍ରିଲ 8 ତାରିଖରେ ସମନ ଜାରି କରିଥିଲା, ମାତ୍ର ସେ ହାଜର ହୋଇନଥିଲେ। କିନ୍ତୁ ଆଜି ଦ୍ୱିତୀୟ ଥର ପାଇଁ ସମନ କରିବା ପରେ ହାଜର ପାଇଁ ଆସିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ତେବେ ହାଜର ପୂର୍ବରୁ ବିଜେପି ସରକାର ପୂର୍ବରେ ବର୍ଷିଛନ୍ତି ରବର୍ଟ। କହିଛନ୍ତି, ଯେବେ ଯେବେ ଆମେ ଲୋକଙ୍କ କଥା କହିବୁ, ଆମ ସ୍ୱରକୁ ଚାପିବାକୁ ଏମାନେ ଚେଷ୍ଟା କରିବେ। ସଂସଦରେ ରାହୁଲଙ୍କ ସ୍ୱର ଆଉ ଏଠି ମୋ ସ୍ୱର ଚାପିଦେବାକୁ ଚେଷ୍ଟା ଚାଲିଛି। ଯଦି ମୁଁ ଲୋକଙ୍କ ହକରେ କଥା କହିବି, ଏମାନେ ଇଡି ଭଳି ଏଜେନ୍ସିର ଦୁରୁପଯୋଗ କରିବେ। ମୁଁ ସବୁବେଳେ ଇଡିକୁ ସହଯୋଗ କରିଆସିଛି। ଏହା କେବଳ ରାଜନୈତିକ ପ୍ରତିଶୋଧ। ଗୁରୁଗ୍ରାମରେ ଏକ କଲୋନୀ ନିର୍ମାଣ ପାଇଁ ଭଦ୍ରାଙ୍କୁ 3.53 ଏକର ଜମିକୁ 7.50 କୋଟି ଟଙ୍କାରେ ଦିଆଯାଇଥିଲା। ଏହା ନିର୍ମାଣ କରିବାକୁ ହରିୟାଣା ସରକାର ଲାଇସେନ୍ସ ମଧ୍ୟ ଦେଇଥିଲେ। ଏଥିସହିତ 2.70 ଏକର ଜମିକୁ ବ୍ୟବସାୟିକ କଲୋନୀ ନିର୍ମାଣ ପାଇଁ ବି ଅନୁମତି ମଧ୍ୟ ପ୍ରଦାନ କରି। ହେଲେ ରବର୍ଟ ଭଦ୍ରାଙ୍କ company skylight hospitality private limited colony ତିଆରି କରିନଥିଲା। ଏହା ବଦଳରେ 2012ରେ ଡିଏଲ୍ଏଫ୍ ୟୁନିଭର୍ସାଲ କମ୍ପାନୀକୁ 58 କୋଟି ଟଙ୍କାରେ ଉକ୍ତ ଜମିକୁ ବିକି ଦେଇଥିଲେ, ଯେଉଁ କାରଣରୁ ଭଦ୍ରାଙ୍କୁ ଇଡି ସମନ କରିଛି। କେନ୍ଦ୍ର ସହ ଭାଷା ବିବାଦକୁ ନେଇ ଚର୍ଚ୍ଚାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍। ଏବେ ଏହା ମଧ୍ୟରେ ରାଜ୍ୟକୁ ଅଧିକ ସ୍ୱାଧୀନତା ଦେବା ପାଇଁ ଷ୍ଟାଲିନ୍ ବିଧାନସଭାରେ ଆଗତ କରିଛନ୍ତି ଏକ ପ୍ରସ୍ତାବ। ସେ କହିଛନ୍ତି, ଏହାଦ୍ୱାରା ରାଜ୍ୟର ଅଧିକାରକୁ ସୁରକ୍ଷା ଏବଂ କେନ୍ଦ୍ର ରାଜ୍ୟ ସମ୍ପର୍କରେ ସୁଧାର ଆଣିହେବ। ତାମିଲନାଡୁ ବିଧାନସଭାରେ ଆଗତ ହେଲା ନୂତନ ପ୍ରସ୍ତାବ। ରାଜ୍ୟକୁ ଅଧିକ ସ୍ୱାଧୀନତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଏହାକୁ ଆଗତ କରିଛନ୍ତି। ସେ କହିଛନ୍ତି, ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ କରିଛି। ଆମ ଦେଶରେ ବିଭିନ୍ନ ଭାଷା, ଜାତି ଏବଂ ସଂସ୍କୃତିର ଲୋକ ବାସ କରନ୍ତି। ଆମେ ସମସ୍ତେ ଏକାଠି ରହୁ। ଡକ୍ଟର ଆମ୍ବେଦକର ଦେଶର ରାଜନୈତିକ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଏପରି ଭାବରେ ସୃଷ୍ଟି କରିଥିଲେ ଯେ ସମସ୍ତଙ୍କୁ ସୁରକ୍ଷା ଦିଆଯାଇପାରିବ। ରାଜ୍ୟର ଅଧିକାରକୁ ସୁରକ୍ଷା ଦେବା ଏବଂ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ଉନ୍ନତ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟିରେ ପୂର୍ବତନ ଅଧିକାରୀ ଅଶୋକ ସେଠୀ ଏବଂ ଏମ୍ୟୁ ନାଗରାଜନଙ୍କ ଭଳି ଲୋକଙ୍କୁ ସାମିଲ କରାଯିବ। ଏହି କମିଟି ଜାନୁଆରୀ 2026 ସୁଦ୍ଧା ଏକ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦାଖଲ କରିବ ଏବଂ 2 ବର୍ଷ ମଧ୍ୟରେ ଏହାର ପୂର୍ଣ୍ଣ ରିପୋର୍ଟ ଏବଂ ସୁପାରିଶ ସରକାରଙ୍କୁ ପ୍ରଦାନ କରିବ। ଏହାଛଡ଼ା ସେ କହିଛନ୍ତି, ଗୋଟିଏ ପରେ ଗୋଟିଏ ରାଜ୍ୟର ଛଡ଼ାଇ ନିଆଯାଉଛି ସ୍ୱାଧୀନତା। ଲୋକମାନେ ସେମାନଙ୍କର ମୌଳିକ ଅଧିକାର ପାଇଁ କେନ୍ଦ୍ର ସରକାରଙ୍କ ସହିତ ଲଢ଼ୁଛନ୍ତି। ଆମକୁ ଆମର ଭାଷା ଅଧିକାରକୁ ସୁରକ୍ଷା ଦେବା ମଧ୍ୟ କଷ୍ଟକର ଲାଗୁଛି। ରାଜ୍ୟଗୁଡ଼ିକ ପ୍ରକୃତରେ ସେତେବେଳେ ପ୍ରଗତି କରିପାରିବେ, ଯେତେବେଳେ ସେମାନଙ୍କର ସମସ୍ତ ଆବଶ୍ୟକୀୟ ଅଧିକାର ଏବଂ କ୍ଷମତା ଥିବ। ସେ କହିଛନ୍ତି ଯେ ରାଜ୍ୟଗୁଡ଼ିକୁ ଅଧିକ ଅଧିକାର ଦେବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଉଛି, ଯାହାର ନେତୃତ୍ୱ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି କୁରିଆନ ଜୋସେଫ ନେବେ। ପୂର୍ବତନ ଆଇଏଏସ୍ ଅଧିକାରୀ ଅଶୋକ ଭର୍ଦ୍ଦାନ ସେଠୀ ଏବଂ ନାଗରାଜନ ମଧ୍ୟ ଏହି କମିଟିର ସଦସ୍ୟ ହେବେ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର।
ଭାରତୀୟ ସେୟାର ବଜାରରେ ରେକର୍ଡ ବୃଦ୍ଧି। କାରବାର ଆରମ୍ଭ ହେବାର ମାତ୍ର 10 ସେକେଣ୍ଡରେ 6 ଲକ୍ଷ କୋଟି ଟଙ୍କାର ବର୍ଷା। ଉପରକୁ ଉଠୁଛି ସେୟାର ବଜାର ଉଭୟ ସୂଚକାଙ୍କ ବିଏସ୍ଇ ସେନ୍ସେକ୍ସ ଏବଂ ଏନ୍ଏସ୍ଇ ନିଫ୍ଟି। ସେନ୍ସେକ୍ସ 1750 ଏବଂ ନିଫ୍ଟି 539 ପଏଣ୍ଟ ବୃଦ୍ଧି ପାଇଛି। 555 ମିନିଟ୍ରେ ସବୁ ରେକର୍ଡ ଭାଙ୍ଗି 17 ଲକ୍ଷ କୋଟି ଲାଭ କଲେ ନିବେଶକ। ଭାରତୀୟ ସେୟାର ବଜାର ପାଇଁ ମଙ୍ଗଳବାର ରହିଛି ଉତ୍ସାହର ଦିନ। ସବୁଜ ସଂକେତରେ ଖୋଲିଲା ଉଭୟ ସେନ୍ସେକ୍ସ ଓ ନିଫ୍ଟି। ମାତ୍ର 10 ସେକେଣ୍ଡ ମଧ୍ୟରେ ପ୍ରାୟ 6 ଲକ୍ଷ କୋଟି ଟଙ୍କାର ହେଲା ବର୍ଷା। ଇଲେକ୍ଟ୍ରୋନିକ୍ସ ଟାରିଫ ଉପରେ ରୋକ ପରେ ସାରା ଦୁନିଆର ମାର୍କେଟରେ ଖେଳିଯାଇଛି ଜୋସ୍। ଭାରତରେ ଘରୋଇ ଇକ୍ୱିଟି ବେଞ୍ଚମାର୍କ ଇଣ୍ଡେକ୍ସ ବିଏସ୍ଇ ସେନ୍ସେକ୍ସ ଓ ନିଫ୍ଟିରେ ହୋଇଛି ରେକର୍ଡ ବୃଦ୍ଧି। ସେନ୍ସେକ୍ସ 1750 ପଏଣ୍ଟ ବୃଦ୍ଧି ପାଇ 76,907.63 ପଏଣ୍ଟରେ ପହଞ୍ଚିଛି। ସେହିଭଳି ନିଫ୍ଟି 539 ପଏଣ୍ଟ ବଢ଼ି 23,368.25ରେ ପହଞ୍ଚିଛି। 555 ମିନିଟ୍ରେ ସବୁ ରେକର୍ଡ ଭାଙ୍ଗି 17 ଲକ୍ଷ କୋଟି ଲାଭ କଲେ ନିବେଶକ। ଟାରିଫ କୋହଳ ନେଇ ଟ୍ରମ୍ପଙ୍କ ସଂକେତ ପରେ ଭାରତୀୟ ସେୟାର ବଜାରରେ ପୁଣି ଅଭିବୃଦ୍ଧି ଦେଖାଦେଇଛି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବର୍ଦ୍ଧିତ ଟାରିଫ ଯୋଗୁଁ ଭାରତୀୟ ସେୟାର ବଜାର ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଗତ କିଛି ମାସ ଧରି ସେୟାର ବଜାରରେ ଅସ୍ଥିରତା ଦେଖିବାକୁ ମିଳିଥିଲା। ତେବେ ଆଜି ପ୍ରାରମ୍ଭିକ କାରବାର ସମୟରେ ବଜାଜ ଗ୍ରୁପ୍ କମ୍ପାନୀ ବଜାଜ ଫାଇନାନ୍ସର ସେୟାର ପ୍ରାୟ 3.5% ବୃଦ୍ଧି ପାଇଥିଲା। ଟାଟା ମୋଟର୍ସ 5% ବୃଦ୍ଧି ପାଇ ନିଫ୍ଟିରେ ସର୍ବାଧିକ ଲାଭକାରୀ ହୋଇଛି। ସେଭଳି IT, metal ଏବଂ ରିଅଲ୍ଟି ଷ୍ଟକ୍ରେ ମଧ୍ୟ ଜୋରଦାର ଉତ୍ସାହ ଦେଖିବାକୁ ମିଳିଥିଲା। ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ମାର୍ଟଫୋନ୍ ଏବଂ କମ୍ପ୍ୟୁଟରକୁ ଶୁଳ୍କମୁକ୍ତ କରିଛନ୍ତି। ଟ୍ରମ୍ପଙ୍କ ବିବୃତ୍ତି ପରେ ଅଟୋ କ୍ଷେତ୍ରର ଷ୍ଟକ୍ରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା। ନିବେଶକଙ୍କ ମଧ୍ୟରେ ବଢ଼ିଛି ସକାରାତ୍ମକ ପ୍ରଭାବ। କେବଳ ଭାରତୀୟ ବଜାର ନୁହେଁ, ଏସୀୟ ବଜାରରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହ। ପିଲା ଚୋରି ହେଉଥିବା ହସ୍ପିଟାଲର ଲାଇସେନ୍ସ ନିଲମ୍ବନ କର। ଯେଉଁ ହସ୍ପିଟାଲରୁ ନବଜାତକ ଚୋରି ହେଉଛନ୍ତି, ତୁରନ୍ତ ଉକ୍ତ ଡାକ୍ତରଖାନାର ଲାଇସେନ୍ସ ସସ୍ପେଣ୍ଡ କର। ଉତ୍ତରପ୍ରଦେଶର ଏକ ପିଲା ଚୋରି ମାମଲାର ଶୁଣାଣି କରି ଏହି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶିଶୁ ଚାଲାଣ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନବଜାତ ଶିଶୁ ଚୋରି ସହ ଜଡ଼ିତ ମାମଲା ଉପରେ ରାଜ୍ୟ ସରକାରମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି କୋର୍ଟ। ପ୍ରଥମତଃ, ଯେଉଁ ହସ୍ପିଟାଲରୁ ନବଜାତ ଶିଶୁ ଚୋରି ହୁଏ, ସେହି ହସ୍ପିଟାଲର ଲାଇସେନ୍ସ ସସ୍ପେଣ୍ଡ କରାଯିବା ଉଚିତ। ବାରାଣାସୀ ଏବଂ ଆଖପାଖରେ ଡାକ୍ତରଖାନାଗୁଡ଼ିକରେ ଶିଶୁ ଚୋରି ମାମଲାର ଅଭିଯୁକ୍ତମାନଙ୍କୁ ଆଲାହାବାଦ ହାଇକୋର୍ଟ 2024 ମସିହାରେ ଜାମିନ ପ୍ରଦାନ କରିଥିଲେ। ଏହା ବିରୁଦ୍ଧରେ ଶିଶୁମାନଙ୍କ ପରିବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରିବା ସମୟରେ ସୁପ୍ରିମକୋର୍ଟ ଏହାର ପରିସରକୁ ବିସ୍ତାର କରିଥିଲେ। କୋର୍ଟ ଜାତୀୟ ମାନବାଧିକାର କମିଶନ ଏବଂ ଭାରତୀୟ ବିକାଶ ସଂସ୍ଥାନଠାରୁ ଏକ ରିପୋର୍ଟ ମାଗିଥିଲେ। ଏବେ ଦିଆଯାଇଥିବା ନିଷ୍ପତ୍ତିରେ ସୁପ୍ରିମକୋର୍ଟର ବିଚାରପତି ଜେବି ପାର୍ଡିୱାଲଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଅଭିଯୁକ୍ତଙ୍କ ଜାମିନକୁ ବାତିଲ କରିଛନ୍ତି। କୋର୍ଟ ତାଙ୍କ ରାୟରେ କହିଛନ୍ତି, ଏକ ଦେଶବ୍ୟାପୀ ଗ୍ୟାଙ୍ଗ ଥିଲା। ଚୋରି ହୋଇଥିବା ପିଲାମାନେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଏପରିକି ରାଜସ୍ଥାନରୁ ମଧ୍ୟ ଉଦ୍ଧାର କରାଯାଇଛନ୍ତି। ସୁପ୍ରିମକୋର୍ଟ ଅଭିଯୁକ୍ତମାନଙ୍କୁ ସମାଜ ପାଇଁ ବିପଦ ବୋଲି କହିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସେମାନଙ୍କୁ ଜାମିନ ଦେବା ହାଇକୋର୍ଟର ଅସାବଧାନ ମନୋଭାବକୁ ଦର୍ଶାଉଛି। ଜାମିନ ଆବେଦନକୁ ଚ୍ୟାଲେଞ୍ଜ ନ କରିବା ପାଇଁ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଫୋନ୍କୁ ଆସୁଛି କି ଇଣ୍ଡିଆ ପୋଷ୍ଟ ତରଫରୁ ମେସେଜ? ଯଦି ଆସୁଛି, ତେବେ ହୋଇଯାଆନ୍ତୁ ସାବଧାନ। ଏହା ହୋଇପାରେ ସାଇବର ଠକଙ୍କ ଚାଲ। ଟଙ୍କା ଲୁଟିବାକୁ ଏବେ ନୂଆ ଉପାୟ ଆପଣେଇଛନ୍ତି ସ୍କାମର। ଠିକଣା ଅପଡେଟ୍ କରିବାକୁ ଦେଉଛନ୍ତି 24 ଘଣ୍ଟା ସମୟ। ଏଭଳି ମେସେଜ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ସାଇବର ଠକେଇ ଆଜିକାଲି ଏକ ବଡ଼ ସମସ୍ୟା ପାଲଟିଛି। ଲୋକମାନେ ଏହାର ଶିକାର ହେଉଛନ୍ତି ଏବଂ ଆଖି ପିଛୁଳାକେ ସେମାନଙ୍କର ସମସ୍ତ ଟଙ୍କା ଉଡ଼ିଯାଉଛି। ଏବେ ସାଇବର ଠକେଇ ପାଇଁ ନୂଆ ଉପାୟ ଆପଣେଇଛନ୍ତି ଠକ। ଆଜିକାଲି ଅନେକ ଲୋକଙ୍କୁ ଆସୁଛି ଇଣ୍ଡିଆ ପୋଷ୍ଟ ନାମରେ ଏସ୍ଏମ୍ଏସ୍। ମେସେଜରେ ଲେଖାଯାଉଛି, ଆପଣଙ୍କ ପ୍ୟାକେଜ୍ ପହଞ୍ଚି ଯାଇଛି। ଆମେ ଦୁଇଥର ଡେଲିଭରି କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସଠିକ୍ ଠିକଣା ଅଭାବରୁ ଡେଲିଭରି ହୋଇପାରିଲା ନାହିଁ। ଦୟାକରି 24 ଘଣ୍ଟା ମଧ୍ୟରେ ନିଜର ଠିକଣା ଅପଡେଟ୍ କରନ୍ତୁ। ଯଦି ଆପଣ ଏଭଳି ନ କରନ୍ତି, ତେବେ ପ୍ୟାକେଜଟି ଫେରସ୍ତ ହୋଇଯିବ। ଏହା ସହିତ ଠକମାନେ ଏକ ଲିଙ୍କ ମେସେଜ ପଠାଉଛନ୍ତି, ଯେଉଁଥିରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ସମସ୍ତ ସୂଚନା ସେମାନଙ୍କ ପାଖକୁ ଯାଇଥାଏ। ଏବେ ସରକାର ଏପରି ମେସେଜ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି ମେସେଜଗୁଡ଼ିକୁ ଠକଙ୍କ ଚାଲ ବୋଲି କୁହାଯାଇଛି। ସରକାର କହିଛନ୍ତି, ଏହି ମେସେଜ ଏତେ ସତ୍ୟ ଲାଗୁଛି ଯେ ଲୋକମାନେ ସହଜରେ ବିଶ୍ୱାସ କରି ନେଉଛନ୍ତି ଯେ ଏହା ଇଣ୍ଡିଆ ପୋଷ୍ଟରୁ ଆସିଛି। କିନ୍ତୁ ଇଣ୍ଡିଆ ପୋଷ୍ଟ କେବେ ବି ଠିକଣା ଅପଡେଟ୍ କରିବାକୁ କୌଣସି ମେସେଜ କିମ୍ବା ଲିଙ୍କ ପଠାଏ ନାହିଁ। ଏଥିପ୍ରତି ସତର୍କ ରୁହନ୍ତୁ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।